ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ଇ-ଶ୍ରମ କାର୍ଡ଼, ଯଦି ଆପଣ ବନେଇଥିଲେ ଇ-ଶ୍ରମ କାର୍ଡ଼, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ମୁଁ ଆପଣଙ୍କୁ ବତେଇବି ଯେ କିପରି ଆପଣ ଇ-ଶ୍ରମ କାର୍ଡ଼ରେ ମାସକୁ 3000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ମିଛ ନୁହେଁ, 100% ସତ। କେମିତି ଆପଣଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇବି। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଆପଣଙ୍କ ପାଖରେ ରହିଛି ଇ-ଶ୍ରମ କାର୍ଡ଼, ଆପଣ ବି ବନେଇଥିଲେ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୌଣସି ଗୋଟିଏ ବ୍ରାଉଜର ଓପନ୍ କରିନେଇଛି। ଆପଣ ବି ଏମିତି ଓପନ୍ କରିନେବେ। ଏଠି ସର୍ଚ୍ଚ କରିବେ ଇ-ଶ୍ରମ। ତ ଇ-ଶ୍ରମ ଲେଖି ଆପଣ ଏଠି ସର୍ଚ୍ଚ କରନ୍ତୁ। ଏଠି ଇ-ଶ୍ରମ କାର୍ଡ଼ ଲେଖି ମୁଁ ସର୍ଚ୍ଚ କରିଥିଲି। ତ ଇ-ଶ୍ରମ ଲେଖିଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି ishram.gov.in, ଆପଣ ସିମ୍ପଲ୍ ଏଠିରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ତାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଦେଖନ୍ତୁ, ତଳେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଭଲସେ ଦେଖନ୍ତୁ, ଏଠି ଯଦି ଆପଣ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମାନେ ଇ-ଶ୍ରମ କାର୍ଡ଼ ବନେଇ ନାହାନ୍ତି, ଆପଣ ନୂଆ ବନେଇ ପାରିବେ, ରେଜିଷ୍ଟର ଅନ୍ ଇ-ଶ୍ରମ। ଆଉ ଯଦି ଆପଣ ରେଜିଷ୍ଟର କରିସାରିଥିଲେ, କିଛି ସୁଧାର କରିବେ, ତେବେ ଅପଡ଼େଟ୍ରେ କ୍ଲିକ୍ କରି ଆପଣ ସୁଧାର କରିପାରିବେ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି "For pension of Rs 3000 per month"। ଦେଖନ୍ତୁ, ଭଲସେ ଦେଖନ୍ତୁ, ମାସକୁ 3000 ଟଙ୍କା ପେନସନ୍ ଆପଣଙ୍କୁ ମିଳିବ। Register on maandhan.in। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଜନାଟି ବିଷୟରେ ମୁଁ ଆପଣଙ୍କୁ ବତାଉଥିଲି, ଯେଉଁଥିରେ କି ଆପଣଙ୍କୁ 3000 ଟଙ୍କା ପ୍ରତି ମାସ ମିଳିପାରିବ। ତ ଫ୍ରେଣ୍ଡସ୍, ତେବେ ମୁଁ ଏଇଠି ସିମ୍ପଲ୍ କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିବେ ଆପଣ, ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ପ୍ରଥମେ ଆସିବ ନ୍ୟୁ ଫିଚର ମାନଧନ। ତ ଦେଖନ୍ତୁ, ଏମିତି ଆପଣଙ୍କୁ ଗୋଟେ ଦେଖାଇଦେବ। ଏଇଟା CSC ଥ୍ରୋରେ ହେବ। ତ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ଏଗୁଡ଼ିକ ସବୁ ଏଇଠି ଦେଖାଉଛି। ଦେଖନ୍ତୁ, ତ ଏଠି ଦେଖନ୍ତୁ, ସ୍କିମ୍ ଦେଇଛି, ଡିଟେଲ୍ସ ଦେଇଛି। ତ କେଉଁମାନେ ଏଇ ସ୍କିମ୍ର ଲାଭ ଉଠାଇ ପାରିବେ? ଯେଉଁମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଥିବ ବା ଯେଉଁମାନେ ଅଣସଂଗଠିତ ଶ୍ରମିକ। ତ ଇ-ଶ୍ରମ କାର୍ଡ଼ ସେଇମାନେ ହିଁ ବନେଇଥିଲେ ଯେଉଁମାନେ ଅଣସଂଗଠିତ ଶ୍ରମିକ। ଦେଖନ୍ତୁ, ଆଉ ସେମାନଙ୍କ ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ଯଦି ଆପଣ ବି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି ଆଉ ଆପଣଙ୍କ ବୟସ 18ରୁ 40 ବର୍ଷ, ତେବେ ଆପଣଙ୍କୁ ବି 3000 ଟଙ୍କା ମାସିକ ମିଳିଯିବ। ଆଉ ଦେଖନ୍ତୁ, monthly income up to 15,000, ମାନେ 15,000 ଟଙ୍କା। ଯଦି ଆପଣଙ୍କର ମନ୍ଥଲି ଇନକମ୍ 15,000 ବା 15,000ରୁ କମ୍ ରହିଛି, ତେବେ ଆପଣଙ୍କୁ ଏହି ସୁବିଧାର ଲାଭ ମିଳିପାରିବ। ଯଦି ଆପଣଙ୍କର ଯେଉଁ ଇନକମ୍ ରହିଛି ଅଧିକ ରହିଛି, ତେବେ ଆପଣଙ୍କୁ ଏ ସୁବିଧାର ଲାଭ ମିଳିବ ନାହିଁ। ଫିଚର କ'ଣ ରହିଛି ଦେଖନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ତ ଏଇଟା ଗଲା। ତାପରେ ଫିଚର ରହିଛି assured pension of Rs 3000 per month, ଯେଉଁଟାକି ଆପଣଙ୍କୁ 3000 ପ୍ରତି ମାସ ମିଳିଯିବ। ତ ଏଇଟା କେମିତି ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦେଉଛି। ତ ଏଥିପାଇଁ ଆପଣଙ୍କୁ ବି କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ, ନାହିଁ କି ଏମିତି ଆପଣଙ୍କୁ ମାଗଣାରେ ମିଳିଯିବ। ଏଇ ଯେଉଁ ଦେଲା ଦେଖନ୍ତୁ, ଏଇ ଯେଉଁ ଏଣ୍ଟ୍ରି ଏଜ୍ ଦେଇଛି 18ରୁ 40 ବର୍ଷ, ତାମାନେ 18 ବର୍ଷରୁ, ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ, 18ରୁ 40 ବର୍ଷ ଭିତରେ ଯେଉଁ ବୟସର ବ୍ୟକ୍ତିମାନେ ରହିଲେ, ସେମାନେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରିବେ। ତାପରେ ଯେତେବେଳେ ସେମାନଙ୍କୁ 60 ବର୍ଷ ହେଇଯିବ, ସେତେବେଳେ ସେମାନଙ୍କୁ ପେନସନ୍ ମିଳିବ। ତ ଏଇଟା ହେଉଛି ୟାର ଯେଉଁଟାକି ପୁରା ଡିଟେଲ୍ସଟା। ଯଦି ଆପଣଙ୍କୁ 60 ବର୍ଷ ହେଇଯାଉଛି, ତାପରେ ଯାଇକି ଆପଣଙ୍କୁ ଏଇ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ ମିଳିବ, ନା କି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଇ-ଶ୍ରମ କାର୍ଡ଼ ଅଛି ତ ଆପଣଙ୍କୁ 3000 ଟଙ୍କା ମିଳିଯିବ, ସେମିତି ନୁହଁ। ତେବେ କେତେ ଟଙ୍କା କେଉଁ ଏଜ୍ ଗ୍ରୁପ୍ର ଲୋକ ଯେଉଁଟାକି ଇନଭେଷ୍ଟ କରିବେ ବା ଏଥିରେ କଣ୍ଟ୍ରିବ୍ୟୁସନ୍ କରିବେ, ତ ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଜାଣିପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ, ଆପଣଙ୍କୁ ଦେବା ପାଇଁ ପଡ଼ିବ କେବଳ 55 ଟଙ୍କା। ଆଉ ଯଦି ଆପଣଙ୍କର ବୟସ 19 ବର୍ଷ, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିବ 58 ଟଙ୍କା। 20 ବର୍ଷ ହେଲେ 61 ଟଙ୍କା। ତ ସେହିପରି ଆପଣ ଏଠି ଦେଖିପାରୁଥିବେ, ଆପଣ ଯେତିକି କଣ୍ଟ୍ରିବ୍ୟୁସନ୍ କରିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି କଣ୍ଟ୍ରିବ୍ୟୁସନ୍ କରିବ 60 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ମିଳିଯିବ ପ୍ରତି ମାସ 3000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଇ-ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପ୍ରତି ମାସ ମିଳିପାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଇ-ଶ୍ରମ କାର୍ଡ଼ ଅଛି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଶ୍ରମଯୋଗୀ ମାନଧନ ଯୋଜନାରେ ନିଜକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.